Good evening, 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 good evening. Audio video clear? Good evening. Audio video, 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 audio video. Good evening. Audio video. Thank you, Simran. Hello and welcome to Adda 24/7. As you all know, I am Professor Abhishek Tripathi teaching live for Adda 24/7. ପିଲାମାନେ, ଆଜିର ଗୋଟେ ଇଣ୍ଟରେଷ୍ଟିଂ, ଇଣ୍ଟରାକ୍ଟିଭ, ଇନଫର୍ମେଟିଭ ସେସନକୁ ତମମାନଙ୍କୁ welcome କରୁଛି। ଜବରଦସ୍ତ ସେସନ ରହିବ, ନୋ ଡାଉଟ୍ ଆବାଉଟ୍ ଇଟ୍। ସବୁଥିପାଇଁ ତମର ଜବ୍ କୋଡ୍ ୟୁଜ୍ କରିବ Y292, Y292। Valentine day ର ଅଫର ସବୁ ଚାଲିଛି। Happy Valentine's Day to all of you. And ଆମର ସବୁଥି ଉପରେ buy one get one free ଅଛି ବା ବୋଗୋ ଅଫର ଅଛି। ବଗ ବଗ କୁଆ ବଗ ଅଫର ଅଛି, buy one get one free। ତ ଯାହା ବି କିଣିବ ତମେ, ଯଦି ଆର୍ଆଇ ର ବହି କିଣୁଛ, ତାହେଲେ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ତା ସାଙ୍ଗରେ 25 ଇୟର୍ସର OSSSର ପୁରା କ୍ୱେଶ୍ଚନ ସେଟ୍ ମିଳୁଛି ସେମ୍ ପ୍ରାଇସ୍ରେ, ଓନ୍ଲି 546ରେ। Zero to Hero English batch 961ରେ, ଆମର ମହାପ୍ୟାକ୍ 3849ରେ 2 ଇୟର୍ସ ପାଇଁ, ଆମର 1890ରେ ଆମର ଆର୍ଆଇ ର ବ୍ୟାଚ୍। ସବୁଥି ଉପରେ ବହୁତ ସାରା ଅଫର ଅଛି। ଯଦି କିଣିଛ, ଭେରି ଗୁଡ୍। ବହୁତ ସାରା ଅଫର ଅଛି। ତ ମୁଁ ଆଜି କ୍ଲାସଟା ବି ନେଇଗଲି। Thank you, God bless. ମୁଁ ଆଜି କ୍ଲାସଟା ବି ନେଇଗଲି। ମୁଁ କହିଲି କାଳେ ହଁ ଡିଷ୍ଟ୍ରାକ୍ଟ ହବ, ସେଥିପାଇଁ କ୍ଲାସଟା ନେଇଗଲି। ଯିବା ଆଗକୁ ତାହେଲେ, ଯିବା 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 ଯିବା। ଗୁଡ୍ ଇଭିନିଂ। ମାଡ଼ି ଚାଲ, रुकना नहीं, थमना नहीं। ବଗ ମାନେ buy one get one free, buy one get one, ଗୋଟେ କିଣିଲେ ଗୋଟେ ଫ୍ରି। ଯିବ। ଏଇଟା ଆମେ କରିଥିଲେ, କେତେ ଯାଏଁ କରିଥିଲେ? ଓଇ କେତେ ନମ୍ବର କ୍ୱେଶ୍ଚିନ୍ କିଛି କରିଥିଲେ କି? ହଁ, କରିଦିଅ। Nice cup, thank you, God bless. ଆଜି ଲାଇଭ୍ ଭିଉଅର କ୍ଲାସ୍ ଥିବେ। ଆଜି ଲାଇଭ୍ ଭିଉଅର ସବୁ ଇନ୍ଦିରା ଗାନ୍ଧୀ ପାର୍କରେ ଅଛନ୍ତି। ଜି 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 ଜି। ସେ କହୁଛି for a time immemorial, for a times immemorial ने from times immemorial, from times immemorial। ସେ କହୁଛି ଯେତେବେଳେ ମନେ ଅଛି, from times immemorial she shells have been used by men in many ways. କାହିଁକି ନା ଦେଖ, ଝୁମକା ପୁମକା, ପାୟଲ ପାୟଲ କେତେ କରିପାରିବ, ଚାବି ରିଙ୍ଗ କରିପାରିବ, କେତେ ଜିନିଷ କରିପାରିବ, ବୁଝିପାରିଲ ତ? ଆଙ୍ଗୁଠି କରିପାରିବ ୟାର। ତାହେଲେ ରାଇଟ୍ ଆନ୍ସର ହଉଛି କ'ଣ? ରାଇଟ୍ ଆନ୍ସର ହଉଛି ଏ। ଯିବା ନେକ୍ସଟ। କର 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 କର। ମୁଁ ଦେଖୁଛି ଆଜି କିଏ ଭଲ ପିଲା, କିଏ ଖରାପ ପିଲା। ହଁ, ଚେକ୍ କରୁଛି କ୍ଲାସ୍ ନେଇକି କାହାର କମେଣ୍ଟ ଆସୁଛି। ଯିବା ନେକ୍ସଟ। रुकना नहीं, थमना नहीं, ମାଡ଼ି ଚାଲ। ନେକ୍ସଟ। ସେ କହୁଛେ he will not listen what you say. ସେ ତମ କଥା ଶୁଣିବ ନାହିଁ। ଯିବ ମାନେ ଯିବ, କରିବ ମାନେ କରିବ। ହଁ, ତାହେଲେ କ'ଣ ହଉଛି ଆନ୍ସର କ'ଣ? He will not listen. ବି ରେ କ'ଣ ଏରର? ବି ରେ କ'ଣ ଏରର? ବାଁ ହାତରେ ଇଚିଂ ହେଲେ କ'ଣ ହବ? ବାଁ ହାତରେ ଇଚିଂ ହେଲେ ପିଲା ମାଡ଼ ଖାଇବେ, ଡାହାଣ ହାତରେ ଇଚିଂ ହେଲେ ପଇସା ଆସିବ। ହଁ, ଜବରଦସ୍ତି ରେକର୍ଡିଂ କ୍ଲାସ ବୋଧେ ଚେକ୍ କରୁଛି ମୁଁ। ବିଲକୁଲ ଆଜି ଭଳିଆ ଡେଟ୍ରେ ଜମା ବି ରେକର୍ଡେଡ କ୍ଲାସ, ଫେକ୍ ଲାଇଭ୍ କିଛି ଦେବିନି ଆଜି ପୁରା। ହଁ, ଲିସନ୍ ଟୁ ତ ଲିସନ୍ ଟୁ ହେଲେ ବି ରେ କାହିଁକି ଏରର? ଏଇଠି ଏରର ହବ ନା ସି ରେ ଏରର? ସି ରେ ଏରର, ବୁଝିପାରିଲ? ବି ରେ ଏରର ନୁହେଁ, ସି ରେ ଏରର।
ବୁଝିପାରୁଛ? ଲିସନ୍ ଟୁ ହେଲେ ସି ରେ ଏରର, ସି ରେ। ତ ରାଇଟ୍ ଆନ୍ସର କ'ଣ? He will not listen to what you say. He will not listen to what you say. Error କୋଉଠି? ଏରର ହଉଛି ସି ରେ। Good evening. ଏରର ହଉଛି କୋଉଠି? ଏରର ହଉଛି ସି ରେ। ଯିବା next, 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 next. Next. ସେ କହୁଛେ ଲିସନ୍ ଯାଏ ତ କିଛି ଭୁଲ ନଥିଲା ନା, ଟୁ ଆସିଲାନି ବୋଲି ଭୁଲ ହେଲା। Do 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 do. Next. Good evening. ସେ କହୁଛେ, I have done my best. The whole thing is now in the hands of gods. Hands of the gods. ସେ କହୁଛି ମୁଁ ମୋର ବେଷ୍ଟ କରିସାରିଛି, ଏବେ ଭଗବାନଙ୍କ ହାତରେ ସବୁ କିଛି। ମୁଁ ତ ପୁରା 7 ଦିନ ଯାକ ଟ୍ରାଏ କରିଛି, ଏବେ ଯାହା ଭଗବାନଙ୍କର ଇଚ୍ଛା ସେଇଆ ହବ, ମୁଁ ଆଉ ଟ୍ରାଏ କରିବିନି। କାଲି ଶିବରାତ୍ରି ମନେଇବି, ଭଗବାନଙ୍କ ହାତରେ ସବୁ କିଛି ଅଛି। କ'ଣ ଏରର କ'ଣ କହିଲେ ଦେଖିବା। ଗୁଡ୍ ଇଭିନିଂ। ଏରର କ'ଣ? ଏରର କ'ଣ କୁହ? Error, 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 error. Good evening. ତ୍ରୁଟି କୋଉଠି ଅଛି? Hands of the gods. God କାହିଁକି ହବ? ଖ୍ରୀଷ୍ଟିଆନ ଇଏରେ ଗଡ୍ ଅଛି, ଏବେ ଆକ୍ସେପ୍ଟେବଲ ଫର୍ମ ହଉଛି ଗଡ୍ସ। ବହୁତ ସାରା ଗଡ୍ସ ଅଛନ୍ତି, ବହୁତ ସାରା ଗଡ୍ସ ଅଛନ୍ତି, ଡିପେଣ୍ଡ କରୁଛି। ନା ନା ନା, ଗଡ୍ ହବନି, ଗଡ୍ ହବନି, ଗଡ୍ସ ହେଇପାରିବ। ଇଣ୍ଡିଆନାଇଜଡ ଭର୍ସନ ହଉଛି ଗଡ୍ସ ହେଇପାରିବ। ଇଣ୍ଡିଆନାଇଜଡ ଭର୍ସନ ଗଡ୍ସ ହେଇପାରିବ। ଏବେ ଗଡ୍ସ ଆକ୍ସେପ୍ଟେବଲ କାହିଁକି? ଡିପେଣ୍ଡ କରୁଛି ନା କ'ଣ ଚାହୁଁଛ, କ'ଣ ଚାହୁଁଛ। ମନା କରିବାକୁ ଚାହୁଁଛ ତାହେଲେ ଶିବରାତ୍ରି, ହଁ କରିବାକୁ ଚାହୁଁଛ ଜନ୍ମାଷ୍ଟମୀ, ଜଣଙ୍କୁ ହଁ କରିବାକୁ ଚାହୁଁଛ ରାମନବମୀ। ଡିପେଣ୍ଡ କରୁଛି। ପଙ୍କ୍ଚୁଏସନାଲ ଏରର, ପଙ୍କ୍ଚୁଏସନାଲ ଏରର କିଛି ନାହିଁ, କିଛି ପଙ୍କ୍ଚୁଏସନାଲ ଏରର ନାହିଁ। I have done my best. I have done my best. ହଁ, ଯଦି ପଙ୍କ୍ଚୁଏସନ ଆସିବ, ଏଇଠି ଗୋଟେ କମା ଆସିବ। I have done my best. The whole thing now lies, the whole thing is now in the hands of the gods. ତାହେଲେ ବାକି କିଛି ଏରର ନାହିଁ। ଯଦି ପଙ୍କ୍ଚୁଆଲ ଏରର, ପଙ୍କ୍ଚୁଏସନାଲ ଏରର ଥିବ ତାହେଲେ ଏରେ ଏରର ହବ, ନହେଲେ ଏରର ନାହିଁ। ଏଟା ନୋ ଏରରର କ୍ୱେଶ୍ଚନ। ଯିବା ନେକ୍ସଟ। ଭଗବାନଙ୍କ ହାତରେ ସବୁ କିଛି। ଭଗବାନଙ୍କ ହାତରେ ଆଉ ଝିଅର ବାପା ହାତରେ ସବୁ କିଛି। ଯଦି ବାପା ପୁଲିସରେ ଅଛନ୍ତି, ନହେଲେ ତ ମାଙ୍କ ହାତରେ ସବୁ କିଛି, ପୁଅ ହାତରେ କିଛି ନାହିଁ। ଯିବା ନେକ୍ସଟ। କହିଲନି ଆଉ ଟିକେ ଲେଟ୍ କରିଦେଇଥାନ୍ତି କ୍ଲାସଟା। ସାର୍, ଆପଣଙ୍କର ଏଇ ସବୁଠୁ ଅଡ୍ ଟାଇମ୍ କ୍ଲାସ୍, ଏଇଟା ହିଁ ତ ଟାଇମ୍। ଘରେ ତ କହିଛନ୍ତି 7ଟା ସୁଦ୍ଧା ଘରକୁ ଫେରିବ। ହଁ, ଯିବା ନେକ୍ସଟ। ସେ କହୁଛି, "Oh for God sake." God sake ନାହିଁ, ଓ ଫର ଗଡ୍ସ ସେକ୍, ଭଗବାନଙ୍କ ପାଇଁ। "Oh for God sake, leave me alone." ମତେ ଏକା ଛାଡ଼ିଦିଅ। "And go away from here." ଭଗବାନଙ୍କ ପାଇଁ ମତେ ଏକା ଛାଡ଼ିଦିଅ। ମୋ ପାଇଁ ନୁହେଁ, ମୋ ପାଇଁ ଏକା ଛାଡ଼ନି, ଭଗବାନଙ୍କ ପାଇଁ ମତେ ଏକା ଛାଡ଼ିଦିଅ। ଇରିଟେଟ୍ ହେଇଯାଇଥିବ ସଦାବେଳେ, କେଚ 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 ହେଲେ ଯିଏ ହେଲେ ବି ଇରିଟେଟ୍ ହେଇଯିବ। "Oh for God sake, leave me alone and go away from here." ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହେଉଛି ଏ। ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହେଉଛି ଏ। ଯିବା ନେକ୍ସଟ, ଯିବା। ଯିବା। ସେ କହୁଛେ, ହଁ, ମମି ପାଖରେ, ମାମି ପାଖରେ ବୋଲେ ମାମି ହେଲେ କିଛି ଅସୁବିଧା ନାହିଁ, ମମି ହେଇଥିଲେ ଅସୁବିଧା। ହଁ, ମାମିଙ୍କର କିଛି ଅସୁବିଧା ନାହିଁ। ହଁ, ମାମି ଭାବୁଥିବେ ଯାଉ କିଏ ତ ଗୋଟେ ଶୁଣିବ, କିଛି ତ ଗୋଟେ କରେ, ବିନା ଡାଉରିରେ କିନ୍ତୁ କରିବୁ। ହଁ, ଆଉ ଟିଭି, ଫ୍ରିଜ, କାର ନେଇକି କରିବୁନି। ହଁ, ଯିବା ନେକ୍ସଟ। ଗୁଡ୍ ଇଭିନିଂ। ସେ କହୁଛେ, ଠିକ କଥା ନୁହେଁ କି?
ସ୍କୁଲ ବେଳେ, କଲେଜ ବେଳେ ଯାହା କଲେ, ଘରେ କହିଲେ, "I, ଏମିତି କରିବୁନି, ସେମିତି କରିବୁନି, ଏମିତି କରିବୁନି।" ଏବେ ଯେତେବେଳେ କିଛି କରୁନେ, ପାଠ ପଢୁଛେ, କି ପସନ୍ଦ ଅଛି ଯଦି କହ, ଠିକ ଅଛି। ସେମିତିଆ ସେ କହୁଛି, "This is a strange world. This is a strange world where each one pursues," each pursue କରୁଛି କ'ଣ? His or her goal. ସେମାନେ pursue, first group of indefinite pronouns, he pursue କରୁଛି his or her goal. Each one pursue କରୁଛି his or her goal, ଆଉ their goal ନୁହେଁ। His କି her own golden bubble. Golden bubble ମାନେ utopian concept, and laughs at others for doing the same. Laughs at others for doing the same. ନିଜେ କରୁଛି, ନିଜେ ନିଜ ପାଇଁ ସବୁ ଠିକ, ନିଜ ପାଇଁ ସାତ ଖୁନ ମାଫ, ପର ପାଇଁ ଯାହା କଲେ ବି କ'ଣ problem. Are you getting my point? ତ ନିଜ ଗୋଲ୍ଡେନ ବବଲକୁ ସେ ପରସ୍ୟୁ କରୁଛି। Are you getting my point? ତ ରାଇଟ୍ ଆନ୍ସର ହେଲା କ'ଣ? ରାଇଟ୍ ଆନ୍ସର ହେଲା, କିଛି ଜଣ ତ କହିବେ ବୋଲି ଭାବୁଥିଲେ, କହିଲେ ତାକୁ କହିଲେ କିଛି ଲାଭ ନାହିଁ, ଖଡୁସଟା ମନା ହିଁ କରିବ। ହଁ, କିଛି ଜଣ ତ ଆମ କ'ଣ ଆମ ରେପୁଟେସନରେ ଆଉ କଥା ହେଲେନି ଆଗକୁ। ପସନ୍ଦ ଅଛି, ହେଲେ ଘରେ ରାଜି ହେଉନାହାନ୍ତି। ନାହିଁ, ପସନ୍ଦ ଅଛି, ଘରେ ବି ରାଜି ହେଉନାହାନ୍ତି, ସିଏ ବି ରାଜି ହେଉନି। ହଁ, ଦି ଜଣ ଯାକ ରାଜି ହେଉନାହାନ୍ତି, ଘରେ ବି ରାଜି ହେଉନାହାନ୍ତି ଆଉ ସିଏ ବି ରାଜି ହେଉନି। ଯିବା ନେକ୍ସଟ। ସେ କହୁଛି, "Each of the boys were to blame for the accident. Each of the boys were to blame for the accident." ତାହେଲେ ଏଗେନ୍ ସେମ୍ କନସେପ୍ଟରେ ରହିଲା। ସେ କ'ଣ କହୁଛି? ଇଚ୍ ର of the construction ରେ subject plural. Each of the boys was to blame, were to blame ନୁହେଁ। Each of the boys was to blame. Right answer ହଉଛି କ'ଣ? ରାଇଟ୍ ଆନ୍ସର ହଉଛି ବି। ବୁଝୁଛ ନା ନାଇଁ କିରେ? ହଁ, ନ ବୁଝିପାରିଲେ ପଚାରିବ, ବୁଝିପାରିଲେ ୟେସ୍ କରିବ, ଚୁପଚାପ ବସିବ ନାହିଁ। Each of the boys was to blame. Boys ଅଛି, କିନ୍ତୁ ବଏଜ ସବଜେକ୍ଟ ନୁହେଁ, ସବଜେକ୍ଟ ହଉଛି ଇଚ୍ ହିଁ। ସବଜେକ୍ଟ କ'ଣ? ସବଜେକ୍ଟ ହଉଛି ଇଚ୍। ଯିବା ନେକ୍ସଟ। ଅନୁ ଇ ଯେ ବୁଝାਓ ଟ୍ରିପଲ ସି ମୋର ମନ କଥା ବୁଝେ ନା, କେତେ 14 ଫେବୃଆରୀ ଗଲାଣି, କଟ କ୍ଲିୟର କରେ ନା। ହଁ, ଯିବା। ସେ କ'ଣ କହୁଛି? ସିମ୍ପଲ ସିମ୍ପଲ ଜିନିଷ କହୁଛି, ସିମ୍ପଲ ସିମ୍ପଲ ଜିନିଷ କହୁଛି। ସେ କହୁଛି ୟଙ୍ଗ, ସେ କ'ଣ କହୁଛି? Young school students nowadays, young school student nowadays are subject to intense pressure. School ପିଲାଙ୍କ ଉପରେ ବହୁତ ପ୍ରେସର ଅଛି। ଏଟା କର, ସେଟା କର, ତା ପୁଅ କାହିଁକି ଅଧିକା ରଖିଲା, ମୋ ପୁଅ କାହିଁକି କମ ରଖିଲା, ଏଠି କାହିଁକି ହେଲା, ସେଠି କାହିଁକି ହେଲା। ମୋ କଥାଟା ବୁଝିପାରୁଛ ତ? Young school students nowadays are subjected to intense pressure from peers and parents alike. Pressure କାହାରୁ? Peers ରୁ ବି ଅଛି, same age group ରୁ peers, same age group, parents ଙ୍କ ଉପରୁ ବି ପ୍ରେସର ଅଛି to fetch high marks in public examination. ତାହେଲେ କ'ଣ ପାଇଁ? ଇଦର କହିବ for fetching high marks, for ହେଇଥିଲେ ଜେରଣ୍ଡ ଲାଗିଥାନ୍ତା, ନହେଲେ କହିବ to fetch high marks, both are correct. ତାହେଲେ ଏରର କ'ଣ? ଏରର କିଛି ନାହିଁ, the sentence is correct as it is. ବୁଝିଲ କି? ନ ବୁଝିପାରିଲେ ପଚାରିବ। ଆମ ଉପରେ ବି ଅଧିକା ପ୍ରେସର ଅଛି ସାର୍। ଠିକ ଅଛି, ଅଲ୍ ଗୁଡ୍। ଯିବା ନେକ୍ସଟ। Next, next, next. କ'ଣ କହୁଛି କି ସାର୍? ଏରର ମୁଭଡ ଡିଲିଟେଡ ଲେଖୁଛି, ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ ଅପଲୋଡ କଲେ ଇନ୍ ଆର୍ଆଇ ଫର୍ମରେ ସର୍ଭର ସ୍ଲୋ ଅର୍ କ'ଣ? ମଲ୍ଟିପଲ ରିଜନ୍ସ ପାଇଁ ହେଇପାରେ। ଇଦର ତୋର ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ ଭ୍ୟାଲିଡ ନୁହଁ ବା ଆଗରୁ ଯୋଉଟା ଥିଲା ସେଇଟା କ'ଣ ସେଇଟା ତୋର ଅପଡେଟେଡ ନୁହଁ, ତ ସେମିତିଆ କେସ୍ରେ ଲେଖିବ। ହଉ, ଯିବା ନେକ୍ସଟ। ଆଉ ମେସେଜ କରିବୁନି। ଦେଖୁଥିଲି ଡିଟର୍ମିନେସନ ଅଛି ପିଲାର। ଏମିତିଆ ପିଲା ସବୁ, ହଁ, ଏମିତିଆ ପିଲା ସବୁ ଲାଇଫରେ ସକ୍ସେସଫୁଲ ହୁଅନ୍ତି। ମନା କଲେ ବି କହି ଚାଲିଥିବ, କହି ଚାଲିଥିବ, କହି ଚାଲିଥିବ, କହି ଚାଲିଥିବ, କେବେ ତ ପିଘଲିବ, କେବେ ତ ହଁ କରିବ। ହଁ, ଯିବା ନେକ୍ସଟ। ସେ କହୁଛି, the candidate's performance was not up to mark. Not up to mark ନୁହଁ, not up to the mark. Up to the mark ହଉଛି phrasal use in the interview. ତାହେଲେ candidate ର performance up to the mark ନୁହେଁ ଇଣ୍ଟରଭ୍ୟୁ ରେ। କଣ ନାହିଁ? ଅପ୍ ଟୁ the mark ନୁହେଁ। ଭଲ ଲାଗୁଛି ନା? ହଁ। Do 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 କଣ ରିଫ୍ରେଶ କଲ? ଇଏ କଣ? ରୁହରେ, ମତେ କଣ ପାସୱାର୍ଡ ମାଗିଲାଣି। କହିଲା, "Who are you?" ହଁ, ଯିବା ନେକ୍ସଟ। ଚିହ୍ନି ପାରିଲେନି ମତେ, ଠିକ ଅଛି। ତାହେଲେ ସେ କ'ଣ କହୁଛି? ଅପ୍ ଟୁ the mark ହବ, ରାଇଟ୍ ଆନ୍ସର ବି ହବ। ଯିବା ନେକ୍ସଟ। ନେକ୍ସଟ, ନେକ୍ସଟ, ଯିବା ନେକ୍ସଟ, ଯିବା ନେକ୍ସଟ। ସେ କହୁଛେ, after a successful tour of Europe, my old parents returned back to India on New Year's Day. ତାହେଲେ ରିଟର୍ନ ପାଖରେ କ'ଣ? ରିଟର୍ନ ପାଖରେ ବ୍ୟାକ୍ ରିଡଣ୍ଡାଣ୍ଟ। ରିଟର୍ନ କଲେ ବ୍ୟାକ୍ ହିଁ କରିବେ। ପ୍ୟାରେଣ୍ଟସ୍ ପାଖରେ ଓଲ୍ଡ ରିଡଣ୍ଡାଣ୍ଟ ନାହିଁ। ପ୍ୟାରେଣ୍ଟସ୍ ଓଲ୍ଡ ବି ହେଇପାରନ୍ତି, ୟଙ୍ଗ ବି ହେଇପାରନ୍ତି, କିନ୍ତୁ ରିଟର୍ନ ସଦାବେଳେ ବ୍ୟାକ୍ ହିଁ ହବ। ତାହେଲେ after a successful tour of Europe, my old parents returned to India on New Year's Day. Correct? ବୁଝଛ? Very good. Redundancy. ଯିବା ନେକ୍ସଟ। ଆରେ ରୁହରେ, କ୍ଲାସ୍ ସାରେ। ହଁ, ଏଇ ୟୁଟ୍ୟୁବର କ୍ଲାସ୍ ଯହିଁ ପ୍ରଥମ କମେଣ୍ଟ ତମର ମୁଁ ଭୁଲିବି ନାହିଁ। ହଁ, ଯିବା ନେକ୍ସଟ। ସେ କହୁଛେ, the commission set up to submit a report about the reasons for the fall in educational standards could not complete its work even after 2 years. 2 ବର୍ଷ ପରେ ବି ତା କାମ କ'ଣ କମ୍ପ୍ଲିଟ କରିପାରିଲାନି। ଏରର କ'ଣ କହିବ? Error, error, error. The commission set up to submit a report about the reasons for the fall in educational standards. Error କ'ଣ କହିବ? ଏରରଟା କ'ଣ? ଆରେ ଭାଇ, ଏରରଟା କ'ଣ? Error, error. Error ନାହିଁ ବୋଲି କହିବନି। What is the error? Reason of error କ'ଣ? ସେ କହୁଛି, ଦେଖ, ଫଲିଂ ଇନ୍ ନା। ଚલો ପୋଲ୍ ଦଉଛି, ଦେଖିବା ପୋଲ୍ ଦିଆହବ। ପୋଲ୍ରୁ ଜଣାପଡ଼ିବ ଆକ୍ଚୁଆଲି କେତେ ପିଲା ଆନ୍ସର ଠିକ୍ ଜାଣିଛନ୍ତି, କରୁଛନ୍ତି। ଦେଖ କଲ ଦେଖିବା। ଏରର। ପ୍ରଥମ ଜିନିଷ ଜାଣିବ, ଏତେ ଟାଇମ୍ ପରେ, ଏତେ ଟାଇମ୍ ତମକୁ ଦଉଛି, ଏରର ପଚାରୁଛି ମାନେ ମୋଷ୍ଟ ପ୍ରୋବାବଲି ନୋ ଏରରର କ୍ୱେଶ୍ଚିନ୍ ବି ହେଇପାରେ। The commission is set up to submit a report about the reasons. Set up, the commission set up to submit a report about the reasons for the fall in educational standard. କାହିଁକିନା fall ହଉଛି educational standard ରେ, could not complete even after 2 years. ତାହେଲେ sentence is grammatically correct, କିଛି ବି error ନାହିଁ। Sentence କ'ଣ ଅଛି? Sentence grammatically correct ଅଛି, ଜବରଦସ୍ତି error ବାହାର କରିବା ଦରକାର ନାହିଁ। The sentence is grammatically correct. ଯିବା next. Answer D ହବ, ନହେଲେ କହିବ error କ'ଣ? ସେଟଅପ୍ କରିବା ତ କିଛି ଗୋଟେ ଜିନିଷ ପାଇଁ ସେଟଅପ୍ କରିବା। About the reasons ବିଲକୁଲ ଠିକ ଅଛି। For reasons for something, reasons of doing something, reason for his failure, of ନୁହଁ। ଯିବା ନେକ୍ସଟ। ସେ କହୁଛି, though death is a daily fact, it is a wonder that people should behave to be immortal. ସେ କହୁଛି ମୌତ ନିଶ୍ଚିତ, ନିଶ୍ଚିତ ଦିନେ ନା ଦିନେ ମରିବା। Death is a daily fact. Though that it is a wonder that people should behave. ବିରେ error କ'ଣ? ବିରେ error କ'ଣ? ବିରେ error. Though death, ଆଉ ବିରେ error କ'ଣ? Error ବି କହିଦଉଥିବ ସାଙ୍ଗେ ସାଙ୍ଗରେ। ମୁଁ ପୋଲଟାକୁ ଅଫ୍ କରିଦଉଛି। ହଁ, କରେକ୍ଟ ଯେ ଏରର କ'ଣ? ଏରର କ'ଣ? Though death is a daily fact, should ଲାଗିବନି, ତାହେଲେ କ'ଣ ଲାଗିବ? ଯଦି should ଲାଗିବନି ତାହେଲେ ଲାଗିବ କ'ଣ? Though death is a daily fact, it is wonder ନା। Though death is a daily fact, ଜଲ୍ଦି। Though death is a daily fact, daily fact ମାନେ ନିତିଦିନିଆ, ଠିକ ଅଛି। It is a wonder, it is a wonder ମାନେ ଭାଇ ୟା ତ କହିବ it is strange, ନହେଲେ କହିବ it is a wonder. It wonder, it is wonder କହିବନି, it is a wonder. ଏଇଟା ଗୋଟେ ସରପ୍ରାଇଜିଂ ଜିନିଷ that people should behave to be immortal. ଲୋକ ଏମିତି ବିହେଭ କରୁଛନ୍ତି, people ନାଇଁ। ଦେଖ, ଆମେ ଯଦି କହିବା it is a wonder that people behave to be immortal, ତାହେଲେ ତା ମିନିଂ ଅଲଗା ଆସିବ। ଲୋକ ବିହେଭ କରୁଛନ୍ତି ଇମୋର୍ଟାଲ ଭଳିଆ, should behave to be immortal. ଏବେ ଦେଖ ସେ କ'ଣ କହୁଛି। ଏଠି ଦେଖ, ଦୋ ଅଛି, ଏପଟ ସାଇଡରେ ଡେଲି ୱଣ୍ଡର କହୁଛି। ତାହେଲେ though death is a daily fact, it is a wonder that people behave to be immortal. Should behave to be immortal କେତେବେଳେ ହେଇଥାନ୍ତା? କ'ଣ କରିଥିଲେ ହେଇଥାନ୍ତା? ଏଇଠି ଯଦି ଏମିତି କରିଥାନ୍ତା, since death is a daily fact, it is no wonder that people should behave to be mortal. ଏମିତି କରିଥିଲେ ହେଇଥାନ୍ତା। ମୋ କଥାଟା should ମାନେ କ'ଣ? Should ମାନେ ହଉଛି ତମର କରିବା କଥା। ମୁଁ ଯଦି ଏମିତି ସେଣ୍ଟେନ୍ସକୁ ରିଫ୍ରେଜ କରିବି, ସିନ୍ସ ଡେଲି ଫ୍ୟାକ୍ଟ, should ମାନେ କରିବା କଥା। ଏଠି ସେ କ'ଣ କହୁଛି? ଏଠି ସେ କହୁଛି though death is a daily fact, it is a wonder that people should behave. Should behave ନାହିଁ, people should not behave. ଏମିତି କରିଥିଲେ ହେଇଥାନ୍ତା। ନହେଲେ କହିଥାନ୍ତି ସିନ୍ସ ଡେଥ୍ is, ସେମିତି କରିଥିଲେ ହେଇଥାନ୍ତା। ତାହେଲେ ଏରର କୋଉ ପାର୍ଟରେ? ଏରର ହଉଛି ଆମର ବି ପାର୍ଟରେ। ଯିବା ନେକ୍ସଟ, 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 ନେକ୍ସଟ। ସେ କହୁଛି it would be more better if you could paint the gate green. Better ହୁଅନ୍ତା ଯଦି ତମେ ଗେଟ୍କୁ ଗ୍ରୀନ୍ ପେଣ୍ଟ କରିଦିଅନ୍ତ। ଠିକ ଅଛି, ଭେରି ଗୁଡ, ଏକ୍ସେଲେଣ୍ଟ। ତାହେଲେ ସେ କ'ଣ କହୁଛି? It would be more better. ତାହେଲେ ଇଟ୍ ଉଡ୍ ବି ବେଟର କହିବା, ମୋର ବେଟର ତ କହିବାନି। It would be better if you could paint the gate green. Better ହୁଅନ୍ତା ଯଦି ତମେ କ'ଣ କରନ୍ତ, ଗେଟ୍କୁ ଗ୍ରୀନ୍ ପେଣ୍ଟ କରିଦିଅନ୍ତ। କାହିଁକିନା ବେଟର ଅଲରେଡି କମ୍ପାରେଟିଭ ଫର୍ମରେ ଅଛି, ତା ସାଙ୍ଗରେ ଆଉ ଗୋଟେ କମ୍ପାରେଟିଭ ଡିଗ୍ରୀ ଲାଗିବ ନାହିଁ। ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହେଉଛି ଏ। ଯିବା ନେକ୍ସଟ। ହଁ, ଓମିଟ୍ ମୋର୍। ସେ କହୁଛି being a sole companion, I was the one to who he naturally looked for help. I was the being his sole companion. ତାହେଲେ କ'ଣ ହବ? ସେ କହୁଛି being his sole companion ନା, ଏରେ ଏରର ନାହିଁ। ଇଟ୍ ବିଇଙ୍ଗ କେମିତି ହବ? ସବ କିଏ ସୋଲ କମ୍ପାନିୟନ? କିଏ ସୋଲ କମ୍ପାନିୟନ? ଏମିତିଆ ସେଣ୍ଟେନ୍ସେସରେ ସବଜେକ୍ଟ ମିସିଂ କି? ବିଇଙ୍ଗ ଅ ଷ୍ଟର୍ମି ନାଇଟ୍, କିଏ stormy night? It being a stormy night. ସେମିତିଆ being a sole companion, ଏଠି ସବଜେକ୍ଟ ମିସିଂ ନାହିଁ, ସବଜେକ୍ଟ ଅଛି ପରା ପରେ। Being his sole companion, subject କିଏ? I. Subject missing ନାହିଁ, ସବଜେକ୍ଟ ପରେ ଅଛି, କିଛି ପ୍ରୋବ୍ଲେମ ନାହିଁ। Being his sole companion, I was the one to who he looked for. I looked towards him, ତ to whom he naturally looked for help. Who he lacked ମାନେ ସେଣ୍ଟେନ୍ସ କୁ ରିଫ୍ରେଜ କରିଦେବ। I look towards him ନା I look towards he? I look towards him for help. ତାହେଲେ ଓବିୟସଲି କ'ଣ ହବ? ଓବିୟସଲି ହୁମ୍ ହବ। ଏଟା ବୁଝୁଛ ନା ନାହିଁ? ନା ବୁଝିପାରିଲେ ପଚାରିବ। ଜଲ୍ଦି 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 ଜଲ୍ଦି। ନ ବୁଝିପାରିଲେ ପଚାରିବ, ବୁଝିପାରିଲେ ୟେସ୍ କରିବ, ଚୁପଚାପ ବସିବ ନାହିଁ ନାହିଁ ନାହିଁ। ଜ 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 ଜ। ନେକ୍ସଟ, ସେ କହୁଛେ he came to report that the work went very slowly because the X-ray machine was not working very good that morning. He came to report. ଟାଇମଟା ସରୁନି, ଜୋରେ ସ୍ଲୋ ସ୍ଲୋ ଯାଉଛି ଆଜି ଟାଇମଟା, ଶୀଘ୍ର ସରରେ, ଗରମ ଲାଗିଲାଣି। ସ୍ଲୋ ହବ। He came to report that the work went on very slowly. Slow କାହିଁକି ହବ? Very omit କରିଦେବି।
ଆସ୍ତେ ଚାଲୁଛି, ବହୁତ ଆସ୍ତେ ଚାଲୁଛି, ମିନିଂକୁ କନଭେ କରୁଛି। ଏମିତି ଓମିଟ୍ କରିଦେବି, ମନ ଇଚ୍ଛା, ମନ ଇଚ୍ଛା, ଯାହା ଇଚ୍ଛା ଓମିଟ୍ କରିଦେବି। ତାହେଲେ the work went on not working very good ନୁହେଁ, not working very well. ଠିକ ଅଛି, ଭେରି ଗୁଡ୍ ନୁହେଁ। The X-ray machine was not working very well ବା not working well ବି କହିପାରିବ, but very well that morning. ତ ରାଇଟ୍ ଆନ୍ସର କ'ଣ? ଭେରି ଗୁଡ୍ ହବନି, ଭେରି ୱେଲ୍ ହବ। ଯିବା ନେକ୍ସଟ। I ଯିବା ନେକ୍ସଟ। ଯିବା, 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 ଯିବା। ଯିବା ନେକ୍ସଟ ଯିବା। ସେ କହୁଛି, the principal object to them wearing short skirts at the function. Principal କହିଲେ ସେମାନେ ସର୍ଟ ସ୍କର୍ଟସ ପିନ୍ଧି ପାରିବେନି। ତାହେଲେ ଏଠି କ'ଣ ହବ? The principal object to them, principal object to they wearing short skirts at up. କାହିଁକି? ସେଣ୍ଟେନ୍ସକୁ କ'ଣ କରିବ? ସେଣ୍ଟେନ୍ସକୁ ଚେଞ୍ଜ କରିଦବ। Wearing, for wearing, the principal objected to they wearing short skirt, for wearing ନୁହେଁ। କାହିଁ ସେଣ୍ଟେନ୍ସକୁ ଚେଞ୍ଜ କାହିଁ କରୁଛୁ? ଠିକ ସେଣ୍ଟେନ୍ସକୁ ଚେଞ୍ଜ କରିକି ଠିକ କରିବନି। ସେଣ୍ଟେନ୍ସ ଯଦି ଭୁଲ ଥିବ ତାହେଲେ ଚେଞ୍ଜ କରିକି ଠିକ କରିବ, ଠିକ ସେଣ୍ଟେନ୍ସକୁ ଚେଞ୍ଜ କରିକି ଠିକ କରିବନି। ଏଇ ପ୍ରୋବ୍ଲେମଟା ରହୁଛି। ମୋର ଭୁଲ, ମୁଁ ପଚାରିଲିନି ଏରର କ'ଣ ବୋଲି। There to they wearing ନହେଲେ କହିବ ଦେୟାର। ଏ ସେଣ୍ଟେନ୍ସକୁ ମଲ୍ଟିପଲ ୱେରେ ଠିକ କରିପାରିବ। The principal object to they wearing short skirts at the function, ଏମିତି କହିପାରିବ। ନହେଲେ କହିପାରିବ the principal object to their wearing short skirt, ତାଙ୍କର ସର୍ଟ ସ୍କର୍ଟ ପିନ୍ଧିବାରେ ବା ସେମାନେ ସର୍ଟ ସ୍କର୍ଟ ପିନ୍ଧିବାରେ, ଦିଟାକ ତମେ କରିପାରିବ। ରାଇଟ୍ ଆନ୍ସର ହେଉଛି ବି। ଯିବା। ସେ କହୁଛି, I spent nearly 4.5 years at Harrow, of which three were in the army class. ସେ କହୁଛି ମୁଁ 4.5 ବର୍ଷ ଲଗେଇଲି ହାରୋରେ। I spent four and a half, three and a half ନୁହେଁ, four and a half. Answer କୁହ, ଆନ୍ସର। ଗଲା ଥର ଭୁଲ କରିଦେଲି, ଆନ୍ସର ପଚାରିଲିନି। ଆନ୍ସର କୁହ। ବିଲକୁଲ। ତାହେଲେ ଆମେ ପଢେଇଥିଲେ, ଆର୍ଟିକଲ୍ସରେ ପଢେଇଥିଲେ। Very good. Bijayini is correct, Snehalata is correct, Unanimous is correct. ତାହେଲେ ଆମେ ପଢେଇଥିଲେ କି ଏ ଯେତେବେଳେ ଲାଗିବ, ଏ ଆଉ ହାଫ ଭିତରେ ତମର ସଦାବେଳେ କ'ଣ ଏ ଗୋଟେ ୱାର୍ଡ ଆସିବ, ତମର ସଦାବେଳେ ଇନଡେଫିନାଇଟ ଆର୍ଟିକଲ ଏ ଆସିବ। ତାହେଲେ I spent 4.5 years ନାହିଁ, 4.5 years at Harrow. ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହେଉଛି ଏ। ବୁଝଛ ନା? ପଢେଇଥିଲି ରୁଲ ମନେ ପକାଅ, ଫ୍ରାକ୍ସନର ରୁଲ ପଢେଇଥିଲି। ତଳେ କେତେବେଳେ ଏସ୍ ଲାଗିବ, ଉପରେ କେତେବେଳେ କ'ଣ ରହିବ, ନ୍ୟୁମରେଟରରେ 1 ରହିବ, ମିକ୍ସଡ ଫ୍ରାକ୍ସନ କେମିତି ଏକ୍ସପ୍ରେସ କରିବ ସବୁ ପଢେଇଥିଲି। ସେଠି ପଢେଇଥିଲି 4 ଆଣ୍ଡ ହାଫ। ତମେ କହିବ କ'ଣ? ତମେ କହିବ ଏଇଟା 1/3, ଏଟାକୁ କହିବ 1/3, ଏଟାକୁ କହିବ 2/3, ଆଉ ଏଇଟାକୁ କହିବ କ'ଣ? ହାଫ। କିନ୍ତୁ ଯଦି ମିକ୍ସଡ ଫ୍ରାକ୍ସନ ହବ, ଏଟାକୁ କହିବ 1 ଆଣ୍ଡ ଆ ହାଫ। ଯିବା ନେକ୍ସଟ। ସେ କହୁଛି considerable Encouragement for the scheme has been received from the Bengal Chamber of Commerce, which has promised their full support. କିଛି ନାହିଁ, ଆମର ଯେତେବେଳେ ବି ହାଫ୍ ଆସିବ, ନ୍ୟୁମରେଟରରେ ଆମର 1 ଥିବ, ଡିନୋମିନେଟରରେ 2 ଥିବ, ତାହେଲେ ସଦାବେଳେ ହାଫ୍ ଲେଖିବ। କିନ୍ତୁ ଯଦି ମିକ୍ସଡ ଫ୍ରାକ୍ସନରେ ଥିବ, ଫୁଲ୍ ନମ୍ବର, ହୋଲ୍ ନମ୍ବର ଆଉ ଫ୍ରାକ୍ସନ ଆଗରୁ ଗୋଟେ ଏ ଲଗେଇବ। ଏତିକି ସେ କହୁଛି। Very good, excellent. Lalatendu is correct. Considerable encouragement for the scheme has been received from the Bengal Chamber of Commerce. ତାହେଲେ ତମର ସବଜେକ୍ଟ କିଏ? ସବଜେକ୍ଟ ହଉଛି Bengal Chamber of Commerce, which has promised their no, which has promised its full support. ତ ରାଇଟ୍ ଆନ୍ସର କଣ? ରାଇଟ୍ ଆନ୍ସର ହଉଛି ସି। ଯିବା ନେକ୍ସଟ। रुक जाना नहीं तुम कहीं हार के, कांटों से चल के मिलेगी बाहर। जल्दी जल्दी जल्दी। रुक जाना नहीं तुम कटअप से डर के, एग्जाम से मिलेगा। चलो आपको माड़ी चलो, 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 माड़ी चलो। ସେ କହୁଛେ, he collected his bags, said goodbye to us and left for home immediately. ତାହେଲେ ସେ ତାର ବ୍ୟାଗ୍ସ କଲେକ୍ଟ, ଯଦି ପଙ୍କ୍ଚୁଏସନ ଏରର ଥାନ୍ତା, ଏଇଠି ଗୋଟେ କମା ହେଇଥାନ୍ତା। He collected his bags, said goodbye to all of us and left for home immediately. Either ତମର ପଙ୍କ୍ଚୁଏସନ ଏରର ଥିଲେ ଏଇଠି ହବ, ନହେଲେ ନୋ ଏରର କ୍ୱେଶ୍ଚନ। ଆବସୋଲ୍ୟୁଟଲି କରେକ୍ଟ। ଚલો ଯିବା ନେକ୍ସଟ। रुक जाना नहीं तुम कहीं हार के, कांटों से चल के मिलेगा तुम्हें कट ऑफ क्लियर के। OSSSC OSSSC OSSC O double. चला। ଦ୍ରୋଣ ବ୍ୟାଚରେ ଷ୍ଟାର୍ଟ ହବ। କେବେ ଷ୍ଟାର୍ଟ ହବ? କେବେ ଷ୍ଟାର୍ଟ ହବ କେଜାଣି, ମୁଁ କ୍ଲାସ୍ ପକେଇନି, ପକେଇଲେ କହିବି। ସେ କହୁଛି, all the players agreed to divide the cash prize between themselves without any argument. ତାହେଲେ all the players agreed to divide the cash prize between themselves. ଏଇଠି ତମେ କ'ଣ କହିଥାନ୍ତ? ଏଇଠି among themselves ହବ, between them, all the players କହିଛି, ବାଉଣ୍ଡ୍ରିଜ ଫିକ୍ସ ନାହିଁ। ମୁଁ ଯଦି ସେଇଠି କହିଥାନ୍ତି, ବିଶ୍ୱଜିତ, ପ୍ରଜ୍ଞା, ସ୍ମୃତି, ସରିତା, ସୁନିତା, କଳ୍ପନା, ଶର୍ମିଷ୍ଠା, ଅନୁରାଧା, ଅମ୍ବିକା, ପୂଜା decided to କ'ଣ divide the cash prize between themselves. ଯଦି ମୁଁ ସ୍ପେସିଫିକ ବାଉଣ୍ଡରିଜ ଦେବି, ତାହେଲେ ବିଟୱିନ୍ ହବ, ବଟ୍ ଏଠି ସ୍ପେସିଫିକ ବାଉଣ୍ଡରିଜ ନାହିଁ, ତାହେଲେ among themselves. Right answer ହେଲା କ'ଣ? Among themselves. ତ ରାଇଟ୍ ଆନ୍ସର ହେଲା କ'ଣ? ରାଇଟ୍ ଆନ୍ସର ହେଲା ବି। D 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 D. Next. ଏଇ ୱାଇଟିର କ୍ଲାସ୍ ଯହିଁ ପ୍ରଥମ କମେଣ୍ଟ ମୋର ଯାଇଛି ବ୍ଲକ୍ ହୋଇ, ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ। ନେକ୍ସଟ ସେ କହୁଛି, he is a very ill, I am afraid he is going to die. He is a very ill, I am afraid he is going to die. କଣ ହବ? କଣ ହବ? କଣ ହବ? କଣ ହବ? ଜଲ୍ଦି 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 ଜଲ୍ଦି।
ବି ଯେ ବି ରେ ଏରର କ'ଣ? ବି ରେ ଏରର କ'ଣ? ଆରେ, ବି ରେ ଏରର କ'ଣ ନା କିଛି କାମକୁ ନୁହନ୍ତି। ହଁ, ବି ରେ ଏରର। ଆରେ, ଏରର କୁହ, ଚୁପଚାପ ବସିଲ ଯେ। ଆର ଥାଳି ରେଟ୍ ₹10 ହେଇଗଲା। ହଁ, ସେଇଆ ହିଁ କରିବାକୁ ପଡ଼ିବ, କାହିଁକିନା ଆଉ ଚାକିରି ଫାକିରି ତ ମିଳିବାର ଦେଖାଯାଉନି। ଠିକ ଅଛି, ଆହାର ଖାଇକି ବଞ୍ଚିବା। He is a very ill. I am afraid of. Afraid କ'ଣ? ଡରିଛି। I am afraid ମାନେ ମୁଁ କ'ଣ? Apprehensive. Afraid of ହବନି ଏଠି। ଆରେ, ଏରର କୁହ, ଏରର। ମୁଁ ପୋଲ ଦଉଛି। ଏ ବେକାର, କିଛି କାମକୁ ନୁହନ୍ତି, ଗୁଡ୍ ଫର ନଥିଙ୍ଗ। ଏଠି ଖାଲି ଖାଲି ଭର୍ଚୁଆଲି ପ୍ରେଜେଣ୍ଟ, ତମେ ଫିଜିକାଲି ସେଇଠି ରହିଗଲ ଆଇଜି ପାର୍କରେ, କିଛି କାମକୁ ନୁହନ୍ତି, ଗୁଡ୍ ଫର ନଥିଙ୍ଗ। ଏରର କହିଲେ ନା ଇଆଡୁ ସିଆଡୁ ଗୋଲ ଗୋଲ କରୁଛନ୍ତି। ହଁ, ଏରର କୁହ, ଏରର କୁହ, error. Good for nothing. Error, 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 error. Do, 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 do. କୁହ ଜଲ୍ଦି। ଆଇଜି ପାର୍କରେ କିଛି ନାହିଁ, ଫୁଲ ଫୁଲ, ଗଛ ଲତା ସବୁ ଥାନ୍ତି। ବିଲକୁଲ, ଏତେ ଥର ପଚାରୁଛନ୍ତି ମାନେ ନୋ ଏରର ହବ। He is very ill. I am afraid he is going to die. ମତେ ଲାଗୁଛି he is going to die. ଏଠି is going to die future ସେନ୍ସକୁ modify କରୁଛି। I am very ill, either କହିବ he will die soon, ନହେଲେ କହିବ he is going to die. ଏଇଥିରେ କିଛି ବି ତମର ଏରର ନାହିଁ। ଜବରଦସ୍ତି ଏରର ବାହାର କଲେ ମତେ ବାରମ୍ବାର ପଚାରିବାକୁ ପଡୁଛି, ମୁଁ କ'ଣ କରିବି? ପୋଲକୁ ବନ୍ଦ କରୁଛି, ଯିବା ନେକ୍ସଟ। ସେ କହୁଛି, the tourist did not know, the tourist did not know the local language, but he used signs to make people understand that he wanted to reach to Darjeeling quickly. No, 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 no. ସେ କହୁଛି କ'ଣ? ସେ କହୁଛି, the tourist did not know the local language, but he used sign to make people understand that he wanted to reach. ଏଇ ଟୁଟା redundant. He wanted to reach Darjeeling quickly. Wanted to reach to Darjeeling ଆଉ କହିବନି। He wanted to reach Darjeeling quickly. Correct, all good. Do, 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 do. He wanted to reach Darjeeling, wanted to reach to Darjeeling କହିବା ଦରକାର ନାହିଁ। ତ ପିଲାମାନେ, ଆଜି ମୁଁ ଜମା ବି ଏକ୍ସଟ୍ରା କ୍ଲାସ୍ ନେବିନି, କାହିଁକିନା ତମମାନେ ଯୋଉ ଗାଳି ଦବ ତାର ଭରପାଇ ମୁଁ କରିପାରିବି ନାହିଁ। ଛନ ଛନ ମନ ଟ ଟ ଟ ଟ ଟ ଟ। ହଉ, ଆଜି ଗୋଟେ ଦିନ ଯାହା କରୁଛ କର, କାଲିଠୁ ତ ପୁଣି ପଢ଼ାପଢ଼ିରେ ଫୋକସ୍ କରିବ। ତ ପିଲାମାନେ, ଆମର ମ୍ୟାରାଥନ୍ ବି ହେଇସାରିଛି, ତାକୁ ଦେଖିଦବ ଯଦି ଦେଖିନ। ଇଂଲିଶ ଡେରେ ବି ହେଇଛି, ହଗ୍ ଡେରେ ବି ହେଇଛି, ଜବରଦସ୍ତ ମ୍ୟାରାଥନ୍ ସବୁ ହେଇଛି।
ଓଡ଼ିଶା ମହାପ୍ୟାକ୍ ପିଲାମାନେ 3849 ଟଙ୍କାରେ 2 ବର୍ଷ ପାଇଁ। ନେଇନ ଯଦି ଇମିଡିଏଟଲି ନବ, କୋଡ୍ ୟୁଜ୍ କରିବ Y292। ତମର ଜିରୋ ଟୁ ହିରୋ ବ୍ୟାଚ୍ ପିଲାମାନେ ଏବେ 961 ରୁପିଜରେ। ଅଧାଠୁ ଅଧିକା କୋର୍ସ ବାକି ଅଛି। ଯଦି ନେଇନ ତାହେଲେ ବାକି ଗୁଡ଼ା ରେକର୍ଡେଡ୍ ଦେଖିବ, ଏଇଟା ନେଇଯିବ। କୋଡ୍ ୟୁଜ୍ କରିବ Y292। ଜବରଦସ୍ତ ବ୍ୟାଚ୍। ତମର VRI VAW ARI J ଅମିନ SFS ICDS supervisor ପାଇଁ ଯେଉଁ ବ୍ୟାଚ୍ ଷ୍ଟାର୍ଟ ହେଇଛି, ସେଇଟା ବି ତମର 1890ରେ ଓନ୍ଲି ଅଛି। ତାପରେ ପିଲାମାନେ ତମର OSSSC ପାଇଁ ଫରେଷ୍ଟର ଫରେଷ୍ଟ ଗାର୍ଡ ଏଇଟା 1490ରେ ଅଛି। ଏଗେନ୍ 30 ଜାନୁଆରୀରୁ ଷ୍ଟାର୍ଟ ହେଇଛି। ସ୍ୱତନ୍ତ୍ର ବ୍ୟାଚ୍ ପିଲାମାନେ, ଏଇଟା ଜବରଦସ୍ତ ବ୍ୟାଚ୍ ରହିବ, କାହିଁକି ନା ଇଂଲିଶ ଓଡ଼ିଆର ମେନ୍ସର ସିଲେବସ୍ ଆମର ଷ୍ଟାର୍ଟ ହେଇନି, ଯୋଉଟା ଆମର ଏଇ ବ୍ୟାଚ୍ରେ ଷ୍ଟାର୍ଟ ହବ। ଯଦି ନେବା କଥା ଇମିଡିଏଟଲି ନେବ 1870ରେ। ଠିକ ଅଛି। ନେକ୍ସଟ ଓଡ଼ିଶା SSB TGT ପାଇଁ 9 ଜାନୁଆରୀରୁ ବ୍ୟାଚ୍ ଷ୍ଟାର୍ଟ ହେଇଛି। ଆଣ୍ଡ ଅଭିନବ 4.0 ଏଗେନ୍ ଜବରଦସ୍ତ ବ୍ୟାଚ୍ 1490ରେ, ଆଉ Y292 code use କରିବ, ଇଏ ବି 1490ରେ। ଆଉ ଦୁଇଟାକୁ ଯଦି ମିଶେଇକି ନବ, ଯେଉଁମାନେ ଏଲିଜିବଲ୍ 1 ଟୁ 5 ଆଉ 6 ଟୁ 8 ପାଇଁ 2501 ଟଙ୍କାରେ ଦୁଇଟାକ ବ୍ୟାଚ୍ ତମେ ପାଇପାରିବ। ଆଉ କମ୍ପ୍ଲିଟ୍ ପେଡାଗୋଜି, ତମେ ଜାଣିଛ ପେଡାଗୋଜିର ବ୍ୟାଚ୍ 486 ଟଙ୍କାରେ, କାହିଁକି ନା ଜବରଦସ୍ତ ବ୍ୟାଚ୍ ଏଟା। ପେଡାଗୋଜି ବହୁତ ଥର ପାଇଁ ଇମ୍ପୋର୍ଟାଣ୍ଟ। ତ ସେଇଥିପାଇଁ ତମର କ'ଣ, ସେଇଥିପାଇଁ ତମେ ବ୍ୟାଚ୍ ସବୁ ନେଇଯିବ ଯୋଉଟା ନେଇନ। ଆଉ ଆର୍ଆଇର ବୁକ୍ ନେବା ପାଇଁ ପିଲାମାନେ ବେଷ୍ଟ ଟାଇମ୍, କାହିଁକିନା ଆର୍ଆଇର ବୁକ୍ ଉପରେ ଅଫର ଅଛି, ତା ସାଙ୍ଗରେ 25 ଇୟର୍ସର OSSSCର କ୍ୱେଶ୍ଚନ୍ ପେପର୍ସ, ପୁରା ସଲ୍ଭଡ କ୍ୱେଶ୍ଚନ୍ ପେପର ଫ୍ରିରେ ମିଳୁଛି। 546 ଟଙ୍କାରେ ଦୁଇଟାକ ବହି ତମେ ପାଇପାରିବ। ଅଦରୱାଇଜ ଆର୍ଆଇର ବୁକ୍ର ପ୍ରାଇସ୍ 542 ଥାଏ, ଏବେ 546ରେ ଦୁଇଟାକ ପାଇପାରିବ। ଯଦି ନେଇନ ତାହେଲେ ଇମିଡିଏଟଲି ନେବ। So all the very best, God bless, have great great day of learning. ପୁଣି ଆମେ ଦେଖା ହେବା ସୋମବାର ଦିନ। କାଲି ନିର୍ଜଳ ଉପାସ, ତମର କାଷ୍ଠା ଉପାସ, ପୁରା ନିର୍ଜଳ, ଠିକ ଅଛି। ତ କାଲି ତମେ ଭଗବାନଙ୍କୁ ଡାକିବ, ପ୍ରଭୁ, ଏଇ ଗଲା ସପ୍ତାହରେ ଯାହା ଭୁଲ କରିଛି ଭୁଲ ଚୁକ୍ ମାଫ। ଏବେ ପୁଣି ମୁଁ କ'ଣ ସିରିୟସଲି ପଢ଼ିବି, ସ୍କେଡ୍ୟୁଲ ଉପରକୁ ଆସିବି, ସିରିୟସଲି ପଢ଼ିବି, ଯାହା ବାହାନା କରିଛି ସେଇଟାକୁ ଆଉ ଧରିବେନି। ପ୍ରଭୁ, ଆପଣଙ୍କ ଭଳିଆ ମୁଁ ହେବି, ପୁରା ନିର୍ଲିପ୍ତ ହେବି, କୌଣସି ଜିନିଷରେ ଜଡ଼ିତ ହେବିନି, ମନ ମୋର ଖରାପ କରିବିନି, ଓନ୍ଲି ମୁଁ ଷ୍ଟଡିଜ୍ ଉପରେ କନସେନ୍ଟ୍ରେଟ୍ କରିବି, ଷ୍ଟଡିଜ୍ ଉପରେ କନସେନ୍ଟ୍ରେଟ୍ କରିବି, ପ୍ରାକ୍ଟିସ୍ କରିବି, ସେଲ୍ଫ ଷ୍ଟଡି କରିବି। କାଲି ପୁରା ରାତି ସାରା ଜାଗର ଜାଳିବ ତମେ, ଦୀପ ଫିପ ଜାଳିକି କ'ଣ କରିବ, ଏଇ ପ୍ରତିଜ୍ଞା ନବ ଆଣ୍ଡ ଯାହା କରିବା କଥା ଆଜି ସବୁ କରିଦିଅ। So all the very best, God bless. ଆମେ ସୋମବାର ଦିନ ପୁଣି ଦେଖା। God bless.